ଆସନ୍ତାକାଲି ପୋଙ୍ଗଲ। ତେଲୁଗୁ ଭାଷାଭାଷୀମାନେ 3 ଦିନ ଧରି ପାଳନ କରୁଥିବା ମକରର ଆଦ୍ୟ ପର୍ବ ଭାବେ ଆଜି ପାଳନ ହେଉଛି ଭୋଗି। ସେଥିପାଇଁ ଟ୍ୱିନସିଟିରେ ଉତ୍ସବର ମାହୋଲ।
ମକରର ଆଦ୍ୟ ପର୍ବ ଭାବେ ପାଳିତ ହୋଇଛି ଭୋଗି। ସେଥିପାଇଁ କଟକର ତେଲୁଗୁ ଭାଷାଭାଷୀମାନେ ଉତ୍ସବରେ ମସଗୁଲ। ସାହି ବସ୍ତିରେ ନିଆଁ ଜାଳି ତା ଚାରିପଟେ ପାରମ୍ପରିକ ଗୀତ ଗାଇ ଝିଅ ଓ ବୋହୂମାନେ ନାଚୁଛନ୍ତି। ଆଜିର ଦିନରେ ନିଆଁ ଜାଳି ପୂଜା କରିବାର ଅର୍ଥ ହେଉଛି ନିଜ ଭିତରେ ଥିବା ସବୁ ଖରାପ ଗୁଣକୁ ତ୍ୟାଗ କରି ବା ନିଆଁରେ ଆହୁତି ଦେଇ ଏକ ନୂଆ ଜୀବନ ଆରମ୍ଭ କରିବା।
ଆଜି ଆମର ଯେଉଁ ମକର ସଂକ୍ରାନ୍ତି ପର୍ବଟା ପାଳନ କରୁ ଆମ ତେଲୁଗୁ ସମ୍ପ୍ରଦାୟକରେ, ଆଜି ଆମର ଏଇଟା ଶୁଭ ଆରମ୍ଭ। ଅଗ୍ନି ଲଗେଇ ଅଗ୍ନି ଦେବତାକୁ ଡାକି ଏଇଟା କରି ତାପରେ ଆମର ପୁରୁଣା ଯେଉଁ କି ପାପ କର୍ମ ଯେଉଁ କ୍ରୋଧ ସବୁ ସେ ଅଗ୍ନିରେ ଆହୁତି ଦେଇଦେଉ। ଦେଲା ପରେ ଆମର ଯେଉଁ ଗୋବର, ଯେଉଁ ହିନ୍ଦୁ ଧର୍ମରେ ତାକୁ ବହୁତ ମାନ୍ୟତା ଅଛି ସେ ଗୋବରର, ସେଇଥିରେ ଆମର ରୋଷେଇ ଫୋଷେଇ ହୁଏ, ସବୁ ହୁଏ।
ଆମ ପୂର୍ବପୁରୁଷଙ୍କୁ ଏଇଟା ମନେ ପକେଇକି ଆମେ ଆମର ପିଣ୍ଡ ସବୁ ଦାନ କରୁ। ଆଉ ଯେହେତୁ ଏଇଠି ଦେଖୁଛନ୍ତି ଯେଉଁ ଜଳା ହେଇଛି, ସେଇଟା ଆମର ମାନେ ପୁରୁଣା ସବୁ ଇଏକୁ ଜଳେଇକି ଆମେ ଆଜିଠୁ ନୂଆ ଜିନିଷ ସବୁ ଷ୍ଟାର୍ଟ କରୁ। ଆଉ ଦେଖୁଛନ୍ତି ସମସ୍ତେ ତେଲୁଗୁ ସୋସାଇଟିରେ ଅଛନ୍ତି ଏଠି। ଆମେ ଓଡ଼ିଶାରେ ରହିକି ବି ଆମ କଲଚରକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇଛୁ ଆଉ ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁ।
ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ଧୁମଧାମରେ ପୋଙ୍ଗଲ ପାଳନ କରୁଛନ୍ତି ତେଲୁଗୁ ସମ୍ପ୍ରଦାୟ। ବଡ଼ି ଭୋରରୁ ଭୋଗି ଜାଳିବା ସହ ସମସ୍ତଙ୍କ ଘର ଆଗରେ ପଡ଼ିଛି ମୁରୁଜ। ଏଥିସହ ଛକମାନଙ୍କରେ ପୋଷ୍ଟର ମାରି ପୋଙ୍ଗଲର ଅଭିନନ୍ଦନ ବି ଜଣାଉଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଖ୍ରୀଷ୍ଟିଆନମାନଙ୍କର ସାନ୍ତାକ୍ଲଜ ପରି ତେଲୁଗୁମାନଙ୍କର ପୁଙ୍ଗତ ବି ଗଳିକନ୍ଦିରେ ବୁଲୁଛନ୍ତି। ବୀଣା ବଜାଇ ପୁଙ୍ଗତ ଗୀତ ଗାଉଛନ୍ତି ଆଉ ଲୋକମାନେ ଖୁସି ହୋଇ ବସ୍ତ୍ର ଓ ଗିଫ୍ଟ ଦେଉଛନ୍ତି।
ରାବଣ ପୋଡ଼ା ଆମେ ବର୍ଷକ ଥରେ କରେ। ହଁ, ଆଗେ ରାବଣ ପୋଡ଼ା କରିବୁ, ସେ ପାଣି ନେଇକି ଟିକେ ଗାଧା ଗାଧି କରିବୁ, ପୂଜା କରିକିରି। ଆଉ ମକର କାଲି ମକର ସଂକ୍ରାନ୍ତି, ଆଉ ପରଦିନକୁ ଆଇଁଷ ଫାଇଁଷ ଖାଇବେ, ଛାଡ଼ ଖାଇବେ। ଆଉ କିଏ ଗୁରୁବାର ଖାଇବେ, କିଏ ଶୁକ୍ରବାର ଖାଇବେ, କିଏ ରବିବାର ଖାଇବେ।
ଆଜିଠୁ 3 ଦିନ ମକରା, ମକରକୁ 3 ଦିନକୁ ଆମେ ନିଆଁ ପୋଡ଼ କରୁଛନ୍ତି। ଆଉ ସବୁ ରହିକିରି ଗୋଟେ ପାଖରେ ରହିକିରି ଭଲ ମନ୍ଦ କରୁଛୁ ଆଉ ଏକ ହେଇକିରି। ଆଉ କାଲିକି ଆଜି ନୂଆ ଲୁଗା କିଛି ପିନ୍ଧିବୁନି, କାଲିକି ନୂଆ ଲୁଗା ସବୁ ପିନ୍ଧିକିରି ଆମେ 3 ଦିନ ପାଳନ କରିବୁ।
3 ଦିନ ଧରି ପାଳନ ହୁଏ ପୋଙ୍ଗଲ। ବୁଧବାର ମକର ସଂକ୍ରାନ୍ତି ପାଳିବେ ତେଲୁଗୁ ସମ୍ପ୍ରଦାୟ। ମକର ପରଦିନକୁ କନୁମା ଭାବେ ପାଳନ କରାଯାଏ। ଏହି ଅବସରରେ ପରିବାରର ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯିବା ସହ ଭୂମି ପୂଜା ଓ ଗୋପୂଜା ମଧ୍ୟ କରାଯାଏ। ପୋଙ୍ଗଲର ଚତୁର୍ଥ ଦିନଟିକୁ ଛାଡ଼ଖାଇ ଭାବେ ପାଳନ କରାଯାଏ। ଏହି ଅବସରରେ ବନ୍ଧୁବାନ୍ଧବ ଓ ସାଇ ପଡ଼ିଶାଙ୍କ ସହ ଭୋଜି ଭାତର ଆୟୋଜନ କରାଯାଇଥାଏ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।